ତମେ ଆର ପାରିକି ଚାଲିଗଲ କେମିତି? କେମିତି ଦାଦା, କେମିତି?
ବାପା, ତମେ ତମ ବାଦଲକୁ ଛାଡି କେମିତି ଚାଲିଗଲ? କେମିତି ଚାଲିଗଲ? କେମିତି? କେମିତି?
ଆରେ ଉଠ ରାହୁଲ, ଆରେ ଉଠ ବାଦଲ। ଆରେ ତମେ ଯେତେ କାନ୍ଦିଲେ ଆଉ ମଉସା କଣ ଫେରି ଆସିବେ?
ଆଉ ଯେତେ କାନ୍ଦିଲେ କିଛି ଲାଭ ହବନି ଆଜ୍ଞା। ମଣିଷ ତ ଭଗବାନଙ୍କ ଦାସ, ତାଙ୍କର ଇଚ୍ଛାରେ ପୃଥିବୀରେ ଦିନରାତି ହୋଇଥାଏ। ତା ହୋଇନଥିଲେ ମୋ ବର୍ଷା ମୋ ବାଦଲକୁ ମୋ ଠାରୁ ଦୂରେଇ ଯାଇନଥାନ୍ତେ।
ଆପଣଙ୍କ ବର୍ଷା, ବାଦଲ?
ସେ ଅନେକ କଥା। ସେଦିନ ଖୋର୍ଦ୍ଧା ଜିଲ୍ଲା ମେଡିକାଲରେ ଏଇ ସୁରଜ ସାମନ୍ତରାୟ ତାଙ୍କ ବିଧବା ଭାଉଜକୁ ନେଇ, ତାଙ୍କ ବିଧବା ଭାଉଜ ପୁତ୍ର ସନ୍ତାନକୁ ଜନ୍ମ କରି ମରିଯାଇଥିଲେ। ତାପରେ ଶବ ବିଧବା ଭାଉଜକୁ ନେଇ ପୁତ୍ର ସନ୍ତାନକୁ ନେଇ ଚାଲି ଆସିଥିଲେ। ତା ଠିକ ଏହାର 3 ବର୍ଷ ପରେ ମୋ ସ୍ତ୍ରୀ ମୋ ବାଦଲକୁ ଜନ୍ମ ଦେଇ ସେଇ ମେଡିକାଲ ଆଖି ବୁଜି ଦେଇଥିଲା। ସେତେବେଳକୁ ମୋ ଝିଅ ବର୍ଷାକୁ ମାତ୍ର ବର୍ଷଟିଏ। ଏହାର ଠିକ 7 ବର୍ଷ ପରେ ମୋ ଉପରକୁ ଆଉ ଏକ ବିପଦ ମାଡ଼ି ଆସିଲା। ଦିନେ ମୋ ପିଲା ଦୁହିଁଙ୍କୁ ନେଇ ମୁଁ ଶୋଇଥିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ମୋତେ ବନ୍ଧୁକ ଦେଖାଇ ମୋ ପିଲା ଦୁହିଁଙ୍କୁ ନେଇ ମୋ ଠାରୁ ନେଇ। ତାପରେ ମୁଁ ପୋଲିସ ଠାରୁ ଆରମ୍ଭ କରି ଖବର ପର୍ଯ୍ୟନ୍ତ ସବୁଠି ଜଣେଇଲି, ହେଲେ କିଛି ଲାଭ ହେଲାନି। ସେଇଦିନ ଠାରୁ ମୋ ପିଲା ଦୁହିଁଙ୍କୁ ମୁଁ ହରେଇ ଆଜି ଏକା ହୋଇଯାଇଛି। ଆଉ ତାପରେ
ଆଉ ତାପରେ ସେଇ ବର୍ଷା ଆଉ ବାଦଲ ଦୁର୍ବୃତ୍ତ ମଣିଷମାନଙ୍କ ଠାରୁ କୌଶଳ କ୍ରମେ ଖସି ଆସି ରାସ୍ତା କଡ଼ରେ ଛିଡ଼ା ହେଇ କାନ୍ଦୁଥିଲେ।
ତାପରେ
ଆଉ ତାପରେ ଏଇ ମହାନ ମଣିଷ ସୁରଜ ସାମନ୍ତରାୟ କାନ୍ଦୁଥିବା ଅସହାୟ ବର୍ଷା ଆଉ ବାଦଲକୁ ରାସ୍ତା କଡ଼ରୁ ଉଠେଇ ଆଣି ପାଳି ପୋଷି ମଣିଷ କଲେ।
କଣ କହୁଛ ତମେ?
ଆଚ୍ଛା, ଆପଣଙ୍କ ନାଁ ଡକ୍ଟର ସୁଧୀରକାନ୍ତ ରଣ ସିଂ?
ହଁ।
ମୋତେ ଚିହ୍ନି ପାରୁଛନ୍ତି ଡାଡ? ମୁଁ ଆପଣଙ୍କ ପୁଅ ବାଦଲ।
ବାଦଲ, ବାଦଲ,
ଡାଡ, ଡାଡ।
ଆରେ ତୋତେ ପାଇଲି, ମୋ ଝିଅ ବର୍ଷା କୋଉଠି?
ବାପା, ଏଇ ସହରର ସୂର୍ଯ୍ୟକାନ୍ତ ବଳିୟାର ସିଂଙ୍କ ପୁଅ ରାକେଶକୁ ମ୍ୟାରେଜ କରିଛି ଡାଡ।
ମୁଁ ତୁମ ପାଖରେ ହାରିଗଲି ସୁରଜ। ମୁଁ ସେଦିନ ତମ ଭାଉଜଙ୍କୁ ବଞ୍ଚେଇ ନପାରି ତମ ପୁତୁରାକୁ ଅନାଥ କରିଦେଇଥିଲି। ହେଲେ ତମ ମୋ ପିଲା ଦୁହିଁଙ୍କୁ ନେଇ ମଣିଷ କରିଛ, ଏ ସମାଜରେ ଛିଡ଼ା କରେଇଛ। ମୋତେ କ୍ଷମା କରିଦିଅ ସୁରଜ, ସେଥିପାଇଁ ମୋତେ କ୍ଷମା କରିଦିଅ।
ଖାଲି ସେତିକି ନୁହେଁ ସାର୍, ସେଦିନ ଆପଣ ଏଇ ରାହୁଲ ଦେହରୁ କିଡନୀ ଅପରେସନ କରି ମୋ ଦେହରେ ଲଗେଇଦେଲେ। ଆଉ ତା ପ୍ରତିବଦଳରେ ରାହୁଲ ମୋଠୁ ଲକ୍ଷେ ଟଙ୍କା ନେଇ ବାଦଲକୁ ପୋଲିସ ଅଫିସର କରିଛନ୍ତି। ଆଉ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟର କଥା ହଉଛି, ଏଇ ରାହୁଲ ହଉଛନ୍ତି ସୁରଜ ସାମନ୍ତରାୟଙ୍କ ପୁତୁରା। ହ୍ୟାଲୋ, ହଁ ବିଶ୍ୱଜିତ, ହ୍ୱାଟ୍? ଆଚ୍ଛା ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରାହୁଲ, ବାଦଲ ସାର୍, ଆରେ ସେ ରଣଜିତ ବର୍ଷା ଆଉ ରୋଜିକୁ କିଡନାପ କରି ତା ହୋଟେଲକୁ ନେଇଯାଇଛି। ଆରେ ତମେ ମାନେ ମଉସାକୁ।
ନା ନ ବୁଝିବାର ଅଭିନୟ କରୁଛ? ମୁଁ ତମ ନିକଟରେ କି ଦୋଷ କରିଥିଲି? କାହିଁକି ମୋ ନେକେଡ ଫଟୋକୁ ଇଣ୍ଟରନେଟରେ ମାର୍କେଟକୁ ଛାଡୁଛ?
ମତେ ବିଶ୍ୱାସ କର ରାଜି, ଏସବୁ ମିଛ କଥା।
ମିଛ? ମିଛ? ଦେଖ, ଏଥର କହିପାରିବ ମୁଁ ମିଛ କହୁଛି ବୋଲି? ମୁଁ ତମ ନିକଟରେ କି ଦୋଷ କରିଛି? କାହିଁକି ଏସବୁ କରିବାର ମାନେଟା କଣ?
ମାନେଟା ହେଲା ଟଙ୍କା, ଟଙ୍କା। ଏ ରଞ୍ଜିତ ରଣବିଜୁଳିର ଖାଲି ଟଙ୍କା ଦରକାର। ଟଙ୍କା ପାଇଁ ଏ ରଞ୍ଜିତ ରଣବିଜୁଳି ନିଜ ରକ୍ତକୁ ବି ପର କରିଦେଇପାରେ।
ରଞ୍ଜିତ,
ତମେ ଯେତେବେଳେ ସମସ୍ତ ସମ୍ପତ୍ତିକୁ, ମାନେ ସମସ୍ତ ଯେତକ ସବୁ ଫଟୋ ଆଉ ଯେତେ ଆଡ୍ରେସ ସବୁ ଯଦି ହାତ ମୁଠାରେ ରଖି ସାରିଛ, ଆଉ ମୁଁ ଏଥିରେ ଅସ୍ୱୀକାର କରିବି କେମିତି କହିଲ?
ଦେଖ ରଞ୍ଜିତ, ଆଉ ମୁଁ ଏବେ
ବର୍ତ୍ତମାନ ଏ ପାଦରେ ଘୁଙ୍ଗୁର ବାନ୍ଧି ଏ ବାଇଜି କୋଠିକି ଚାଲିଯାଅ।
ଦେଖ ରଞ୍ଜିତ, ଏବେ ବି ସମୟ ଅଛି, ତ ମତେ ମ୍ୟାରେଜ କର।
ରଞ୍ଜିତ ରଣବିଜୁଳି ମ୍ୟାରେଜ କରିବ ପୁଣି ତୁମକୁ? ରଞ୍ଜିତ ରଣବିଜୁଳି, ତମେ ତ ଗୋଟାଏ ସୁଯୋଗ ନେଇ ରଞ୍ଜିତଙ୍କ ହାତର ଖେଳଣା କଣ୍ଢେଇ କରିଦେଇଛ ତ। ଆଗକୁ ମାନେ ନା ମୋ ହାତର କଣ୍ଢେଇ ହବା ପାଇଁ ତତେ ଆଉ ବେଶୀ ସମୟ ଲାଗିବନି। ଇଏ ରାକେଶ, ତମେ ଆସିଛ, ଆରେ ଭଲ କଲ। ଆରେ ବିପଦ ସମୟରେ ଭଉଣୀକି ସାହାଯ୍ୟ କରିବା ଭାଇର କର୍ତ୍ତବ୍ୟ। ତୁ ରଞ୍ଜିତ ସର୍ବନାଶ କଲୁ କାହିଁକି?
ଦେଖ ଭାଇ, ସେ କଥା ପରେ, ଆଗ କଥା ହେଲା ଏ ବେଇମାନ ଭାଉଜକୁ ଉଠେଇ ଆଣି ହୋଟେଲ ଭିତରେ ରଖିଛି।
ରଞ୍ଜିତ, ତୁ ବର୍ଷାକୁ ଉଠେଇ ଆଣି କୋଉଠି ରଖିଛୁ? ରାକେଶ, ତୁ ବର୍ଷାର ଠିକଣା ପାଇବା ପୂର୍ବରୁ ମୁଁ ବର୍ଷାକୁ ଦୁବାଇକି ପାର୍ସଲ କରିଦେଇଥିଲି। ଏ ଗ୍ରହର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ବର୍ଷାର କିଛି ବି କ୍ଷତି କରିବା ଦେବିନି। ଆଉ ତା ନହେଲେ କଣ କରିବୁ? ତୋ ବ୍ଲାକ୍ ବିଜନେସ୍ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ମୁଁ କଲଙ୍କିତ ହେଇଗଲେ। ନାଇଁ ରାକେଶ, ନାଇଁ, ମୁଁ ତୋତେ ତାହା କରିବାକୁ ଦେବିନି। ତା ପୂର୍ବରୁ
ହାରିଯିବା ଭାଇ। ମହାଭାରତର ଯୁଦ୍ଧ ବେଳାଏ ବାକି ଅଛି, ମାନେ ଏ ଯୁଦ୍ଧରେ ତମେ ନିଶ୍ଚୟ ହାରିବ। ଯେମିତି ହାରି ଯାଇଥିଲା ମାନି ଦୁର୍ଯ୍ୟୋଧନ, ଯେମିତି ହାରି ଯାଇଥିଲା ଲଙ୍କାଧିପତି ରାବଣ। ତୁ ଏ ହୋଟେଲ ଭିତରକୁ କେମିତି ପଶିଲୁ? ଆଗରୁ କହିଥିଲି ନା ଭାଇ, ମୁଁ ହେଉଛି ମହାଭାରତ ଯୁଦ୍ଧର ବେଲାସେନ। ମହାଭାରତର ଯୁଦ୍ଧଟା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏ ଯୁଦ୍ଧରେ ତମେ ନିଶ୍ଚୟ ହାରିବ। ଚିତ୍କାର କରିବି ରଞ୍ଜିତ ରଣବିଜୁଳି। ସେ ଚାରିପଟେ ହୋଟେଲରେ ଛାଉଣି ଆଉ ଚାଲବା ସମର୍ପଣ କର।
ରଞ୍ଜିତ ରଣବିଜୁଳି ଆତ୍ମସମର୍ପଣ କରିବ ପୁଣି ଓଡ଼ିଶା ପୋଲିସଙ୍କ ହାତରେ।
ବର୍ଷାକୁ ତୁ ଉଠେଇ ଆଣି କୋଉଠି ରଖିଛୁ?
ଆରେ ରେ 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 ରେ, କଣ କହିଲୁ ଡକ୍ଟର? ବର୍ଷା ତୋ ଝିଅ?
ହଁ, ବର୍ଷା ମୋ ଝିଅ। ଆଉ ସବ୍ ଇନ୍ସପେକ୍ଟର ବାଦଲ ହଉଛି ମୋ ପୁଅ।
ଆରେ ବାह, ଏତେ ବଡ କଥାଟା ଏତେ ଦିନ ଗୋପନ ହେଇଥିଲା, ଭଲ ହେଲା। ଆରେ ତମେ ମାନେ ଯଦି ବର୍ଷାକୁ ଦେଖିବା ପାଇଁ ଏତେ ଇଚ୍ଛୁକ, ତାହେଲେ ଦେଖ ଦେଖ ନାଗା। ଏଇ ଦେଖ, ତମ ବର୍ଷାକୁ ଟିକେ ମନ ଭରି ଦେଖ।
ମତେ ବଞ୍ଚାଅ।
ଆରେ ଡକ୍ଟର, ଏକୁଟିଆ ଥିଲୁ, ଭଲରେ ଥିଲୁ, ଏ ପୁଅ ଝିଅଙ୍କ ମାୟାରେ କାହିଁକି ପଡ଼ିଲୁ କହିଲୁ? ଆରେ ଡକ୍ଟର, ତୁ ଆଜି ଦେଖିବୁ ତୋ ଝିଅ ସହିତ କେମିତି ରୋମାନ୍ସ କରିଲି, ତୁ ଟିକେ ତୋ ଆଖି ପୁରେଇ ଦେଖିବୁ। ଆଉ ତୁ ରାକେଶ ବଳିୟାର ସିଂ, ଆରେ
ଆରେ ରାକେଶ, ତୁ ଆଜି ନା ତୋ ସ୍ତ୍ରୀ ସହିତ ମୁଁ କେମିତି ଶାଢ଼ୀଟାକୁ ଖୋଲିକି ରୋମାନ୍ସ କରିବି ଦେଖିବୁ। ଆଉ ତମେ ରୋଜି ମ୍ୟାଡ଼ାମ, ଆରେ ଭାଉଜ ପାଇଁ ନଣନ୍ଦର ଭାରି ଦରଦ, ଆଉ ତମେ ମାନେ ମତେ ସ୍ୱାମୀ ବୋଲି ପାଇବ ବୋଲି କେତେ ସ୍ୱପ୍ନ ଦେଖ। ହେଲେ ତମେ ଆଜି ଦେଖିବ ରୋଜି, ମନେଇ ମନେଇ ମ୍ୟାରେଜ କରିବି, ତମେ ଆଜି ଦେଖିବ। ଆଉ ତୁ ଗୃହଭେଦୀ ବିଭୀଷଣ। ଆରେ ସେଦିନ ସିନା ବିଭୀଷଣର ଚକ୍ରାନ୍ତରେ ରାବଣ ମରିଥିଲା, ହେଲେ ଆଜି ମୋରି ତୋର ଚକ୍ରାନ୍ତରେ ମୋରି ହାତରେ ତୁ ମରିବୁ।
ଆରେ ମିଷ୍ଟର ରଞ୍ଜିତ ରଣା ବିଜୁଳି ଆଜି ହେଇଯିବ ବେ।
ଇନ୍ସପେକ୍ଟର ବାଦଲ, ବାଦଲ, ଏ ଭଲ କଲା।
You are under arrest.
Inspector Prakash, inspector, ତୁ ମତେ ଛାଡ଼ିଲେ ମୋ ପାଖରେ ବହୁତ ଟଙ୍କା ଅଛି, ମୁଁ ତତେ ମାଲାମାଲ କରିଦେବି।
ଆବେ ସେ ସବୁ ବାଜେ କଥା ବନ୍ଦ କରି ହାତଟା ଚୁପଚାପ ଉଠାଇ କହୁଛେ।
ପିସ୍ତଲ ଦିଟା ପକେଇ କହୁଛି, ଭଲରେ ଭଲରେ ପକେଇଦେ, ନହେଲେ ତତେ ଉଡେଇଦେବି।
ରାହୁଲ ଭାଇ, ତମେ ଶେଷରେ ମୋ ପାଇଁ ତମ ନିଜ ଜୀବନକୁ ଏମିତି ଦେଇଦେଲ।
ରାହୁଲ ଭାଇ, ଶେଷରେ ଆଇନକୁ ନିଜ ହାତ ମୁଠାକୁ ନେଇଗଲା ରାହୁଲ ଭାଇ।
ଆଇନ? କୋଉ ଆଇନ କଥା କହୁଛୁ ବାଦଲ? ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚି ସାରିଲା ପରେ ତ ଆଇନର କେତେ ନମ୍ବର ଦଫା ଲାଗୁ ହବ? ତା ଛଡା ଭଲ ପାଇବାର ସମ୍ପର୍କଟା କେବଳ ସ୍ୱାମୀ ସ୍ତ୍ରୀ ଭିତରେ ଆବଦ୍ଧ ନଥାଏ।
ରାହୁଲ ଭାଇ,
ସେ ବେଇମାନଟା ମୋ ଆଗରେ ତୋ ଭଉଣୀ ବର୍ଷାକୁ ମାରି ଦେଇଥାନ୍ତା। ମୁଁ ଏକଥା ଆଖିରେ ଦେଖି ସହିଥାନ୍ତି କେମିତି?
ଡାକ୍ତର ବାବୁ, ତମେ ଟିକେ ମୋ ରାହୁଲ ଭାଇକୁ ଦେଖ, ତାକୁ ଟିକେ ଦେଖ, ତାକୁ ଟିକେ ଦେଖ।
ମୁଁ କେବଳ ଡାକ୍ତର ନୁହଁ ରେ ମା, ମୁଁ ହଉଛି ତୋ ବାପା।
ମୋ ବାପା,
ହଁ ବାପା, ସେ ଅନେକ କଥା। ସେ ହେଉଛନ୍ତି ଆମରି ବାପା ଡକ୍ଟର ସିଦ୍ଧାନ୍ତ ସିଂ।
ବାପା, ବାପା।
ବର୍ଷା, ବର୍ଷା,